ଯିଏ ସାରା ଭାରତ ବର୍ଷ ଖାଦ୍ୟ ଯୋଗାଏ, ସିଏ ଆଜି ହନ୍ତସନ୍ତ। ଏହି ଚାଷୀଙ୍କ ଟୋକନ କଟିବା ବିଷୟରେ ଆମ ଚ୍ୟାନେଲରେ 16 ମାର୍ଚ୍ଚରେ ଖବର ପ୍ରସାରଣ କରିଥିଲୁ ଏବଂ ତାପରେ ଯୋଗାଣ ବିଭାଗ ପ୍ରତିଶ୍ରୁତି ଦେଇଥିଲେ ଯେ କଟିଥିବା ଚାଷୀଙ୍କ ଟୋକନକୁ ଆମେ ପୁଣି ଥରେ ମଣ୍ଡିରେ ଧାନ କିଣିବୁ। କିନ୍ତୁ ଆଜି 9 ଏପ୍ରିଲ, ଦୀର୍ଘ 25 ଦିନ ହେବ ବିତି ଯାଇଥିଲେ ମଧ୍ୟ ଯୋଗାଣ ବିଭାଗ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ଏହି ଟୋକନ କଟିଥିବା ଚାଷୀ ଆଜି ନହରଣା ଓ ତିହୁଡ଼ି ମୁଖ୍ୟ ରାସ୍ତା ଉପରେ ଧାନ ରଖି ରାସ୍ତା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓସ୍କଣାଠାରେ।
ଆମେ ରାଜି।
ସିଏ ଯଦି ତାଙ୍କୁ ନ ପାରିବେ, ସେ କଲେକ୍ଟର ଡାକନ୍ତୁ।
ଆମେ ରାଜି। ଛାଡ଼ ତମ କଥା ଛାଡ଼।
ସିଏ କଲେକ୍ଟର ଡାକନ୍ତୁ। ସେ ଯଦି ନ ପାରିବେ,
ସଲା ସୁତୁରା କଥା ନାହିଁ, ପକ୍କା କଥା।
କାରଣ ସେ ଡାକି
ଆମେ ବନ୍ଧା ହବୁ, ନହେଲେ ଗୁଳି ଖାଇବୁ। ଆଗରେ ରେଡି ଅଛୁ, ରେଡି ଅଛୁ। ସଲା ସୁତୁରା
ସିଏ ଯଦି ତାଙ୍କର କି ତାଙ୍କ କ୍ଷମତା ଭିତରେ ଯଦି ନାହିଁ, ସେ କଲେକ୍ଟରକୁ ଡାକନ୍ତୁ। କଲେକ୍ଟର ସେ ଆମର ଭଳିଆ ଲୋକ ତ
ଆରେ, ଆମ ପାଇଁ କଲେକ୍ଟର ସିଏ ଆମଠୁ କଣ କରୁଥିଲା? ଆମ ଚା ପଇସାରେ ଦରମା ପାଉଛି।
ଯଦି କହୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ସରକାର କରିପାରିବ ନାହିଁ,
ଆମ ପଇସାରେ ଦରମା ପାଉଛି। ସେ କଣ ଭାବୁଛନ୍ତି କି?
ଲାଷ୍ଟ ଡିସିସନ ଜୀବନ ହତ୍ୟା କରିଦେବେ। ଗଭର୍ଣ୍ଣମେଣ୍ଟ ଜାଣନ୍ତୁ, ଏଇ 30 ଜଣ ଏଇ ଚାଷୀ ପାଇଁ ଜୀବନ ହତ୍ୟା କରିଦେବେ, ଏତିକି କଥା ଜାଣନ୍ତୁ।
ଆପଣ ଗୋଟେ ହାୟର ଅଥରିଟି ସହିତ କଥାବାର୍ତ୍ତା କରି ଆସିବେ ନା ଫିଲ୍ଡ ଉପରେ ଆସିବେ? ଖାଲି ଚାଷୀ କାଁ?
ଏଠି ଗୋଟେ ପ୍ରଶ୍ନ, ସରକାର ଯଦି ଏହି ଚାଷୀଙ୍କ ଧାନ କିଣିବାକୁ ସକ୍ଷମ, ତାହେଲେ ଏହି ଟୋକନ ସିଷ୍ଟମକୁ କରୁଥିଲେ କ'ଣ ପାଇଁ? ଆଉ ଯଦି ଏହି ଟୋକନ ଚାଷୀଙ୍କୁ ଦେଇଥିଲା, ତାହେଲେ ଚାଷୀଙ୍କ ଧାନ କିଣିଲା ନାହିଁ କ'ଣ ପାଇଁ? ନା ସରକାର ଏ ସମବାୟ ସମ୍ପାଦକଙ୍କ ମୁଣ୍ଡରେ ଅଠା ବୋଳି ନିଜ ମୁଣ୍ଡରୁ ଅଠା ଛଡ଼େଇବାକୁ ଚେଷ୍ଟା କରୁଛନ୍ତି? କିନ୍ତୁ ଆଜି ଏହି ଚାଷୀମାନଙ୍କ ଆନ୍ଦୋଳନ ଏତେ ତୀବ୍ର ଥିଲା ଯେ ଦୀର୍ଘ 8 ଘଣ୍ଟା ଧରି ରାସ୍ତା ରୋକ କରିଥିଲେ ଓ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଥିଲା। ଖବର ପାଇ ବାଲିକୁଦା ବ୍ଲକ ଏବିଡିଓ ଓ ବାଲିକୁଦା ଥାନା ଆଇଆଇସି ସର୍ବେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ଏହି ଚାଷୀ ବନ୍ଧୁଙ୍କୁ ବୁଝାସୁଝା କରି ରାସ୍ତାକୁ ସ୍ୱାଭାବିକ କରିଥିଲେ। କିନ୍ତୁ ଏଠି ଦେଖିବାକୁ ବାକି ରହିଲା, ସରକାର ଏହି ଟୋକନ କାଟିଥିବା ଚାଷୀଙ୍କ ଧାନ କେବେ କିଣୁଛନ୍ତି।
ତାଙ୍କ ଧାନ।
ସେଟା ଆମର ସେଇ ଚାଷୀ ଆଉ କଣ?
ସିଏ ଆମରି ଭାଇ ନା।
ଆମ ଧାନଟା ଭାଇ ଆଉ ବ୍ୟବସ୍ଥା କରନ୍ତୁ।
ଲାଷ୍ଟ 11th hour, 30 days ପରେ ଲାଷ୍ଟ। ତେଣୁ 30 ଡେଜ୍ ଯେତେବେଳେ କଭରେଜ ହେବାକୁ ଯାଉଛି, ତେଣୁ ଆମ ଭାଇଟାର ପଳାଉ।
16 ତାରିଖ ଗଲା ବାଦ 18 ତାରିଖ ଯେମିତି ଆମକୁ ଆଡଜଷ୍ଟ କରିପାରିଥାନ୍ତେ ନା? 18 ତାରିଖ ଆମକୁ ଆଡଜଷ୍ଟ କରିପାରିଥାନ୍ତେ।
କଣ ଆଡଜଷ୍ଟ କରି ଆପଣଙ୍କୁ କୋଉ ଉଠାନ୍ତୁ।
18 ତାରିଖ ଆମ ଯୋଗୁଁ ଲାଷ୍ଟ ହେଇଛି।
କାଟିବା ଦାୟିତ୍ୱ ତାର, ଦବା ଦାୟିତ୍ୱ ତାର, ସବୁ ତାର। ଇଏ ଆମର ସୋସାଇଟି ଗୋଟେ ଏଜେଣ୍ଟ।
ରୁହ, ମୁଁ କହୁଛି ସାର୍, ଯୋଉ ମେସେଜ ଆସିଲା କେତେ ତାରିଖ? ରୁହ, ମେସେଜ ଆସିଲା କେତେ ତାରିଖ?
ଆମେ କଣ ସୋସାଇଟି ଦେଇଛି?
ପଚାରନ୍ତୁ, ସେଠି ପଚାରନ୍ତୁ, ମେସେଜ କେତେ ତାରିଖ?
ସରକାର ଦେଇଛନ୍ତି।
ସରକାର ମେସେଜ ଦେଇଥିଲା 2 ଦିନ ପୂର୍ବରୁ ମେସେଜ ଯାଇଛି, ଆମ ଧାନ କାହିଁ କଣ କିଣା ହେଲାନି? ମୋ କଥା ମେସେଜ ଯୋଉ ଆଇଛି, ଆପଣ ତ 30 ତାରିଖ ଭାଲିଡିଟି ହେଇନି। 30 ଭାଲିଡିଟି ହେଇଛି କି? 30 ଭାଲିଡିଟି ହେଇନି ସାର୍ ନା? 28 ଦିନ ଭାଲିଡିଟି ଅଛି।
ଆପଣଙ୍କ ଭିତରେ କିଛି ତାଳମେଳ ନଥାଏ, ଚାଷୀକି ଯିଏ ଯେତେ ପ୍ରକାର ଭଣ୍ଡେଇ
ଆଉ କୋଉଥିପାଇଁ 12 ତାରିଖ ଟୋକନ ଲାଗୁଛି?
ମୋ କଥା ଆପଣ
ଚାଷୀ ତା ପାଇଁ କେତେ ଦୂର ଦାୟୀ?
ଉଠେଇଲା ଲୋକ ଆପଣ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।